ଚଳିତ ବର୍ଷ ମାର୍ଚ୍ଚରୁ ଆସନ୍ତା ମେ ମାସ ପର୍ଯ୍ୟନ୍ତ ଭୟଙ୍କର ଗ୍ରୀଷ୍ମ ପ୍ରବାହ ହେବ। ପୂର୍ବ ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ଖରା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଭୀଷଣ ଖରା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାଇ ଦେଇଛି। ଏପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା। କିଛି ଜିଲ୍ଲାରେ ଦିନର ତାପମାତ୍ରାରେ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ବାହାରକୁ ଯାଇଥିଲେ ସତର୍କ ରହିବାକୁ ବି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ କାହିଁକି ଏବର୍ଷ ଅନୁଭୂତ ହେଉଛି ଅସହ୍ୟ ତାତି, ସେ ନେଇ ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ବଢ଼ିବ ମାନେ ମଡ଼େଲ ଅନୁସାରେ ଦେଖାଉଛି, ବଢ଼ିବ କଥା ମୁଁ କହୁନି। ଆମର ଏଇ ପ୍ରକାର ନର୍ମାଲ ଡାଟା ଭିତରେ ସେ ଦେଖାଉଛି, ଇଣ୍ଡିକେସନ୍ ରହୁଛି। କିନ୍ତୁ ରେୟାର ଅକେଜନରେ ଟେମ୍ପୋରାରିଲି କିଛି ଜାଗାରେ ବଢ଼ିପାରେ। କିନ୍ତୁ ଏପ୍ରିଲ ସେକେଣ୍ଡ ୱିକ୍ରୁ ଇଣ୍ଡିକେସନ୍ ରହୁଛି ବଢ଼ିବାର। ମୁଁ ଯେମିତି କହିଲି, ଡିପେଣ୍ଡ କରୁଛି କେତେ କାଳବୈଶାଖୀ ଫର୍ମେସନ୍ ହେଉଛି ବା ଉତ୍ତର ପଶ୍ଚିମ ଭାରତରେ କେମିତି କ'ଣ ପାଗ ରହୁଛି। ଗରମ ତ ମେ ପର୍ଯ୍ୟନ୍ତ, କାରଣ ସାଧାରଣତଃ ସିଜନ୍ ରହୁଛି ମେ ପର୍ଯ୍ୟନ୍ତ। ଜୁନ୍ରେ ଆମର ମନସୁନ୍ ଅନସେଟ୍ হয় ସେକେଣ୍ଡ ୱିକ୍ରେ, କିନ୍ତୁ ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ ଓଡ଼ିଶାରେ ସାଧାରଣତଃ ଗରମ ଥାଏ। ଡିପେଣ୍ଡ କରୁଛି ମନସୁନ୍ କରେଣ୍ଟ କେମିତି ଫେଭରେବଲ୍ ରହୁଛି ଆଉ ପ୍ଲସ୍ ଆମର କାଳବୈଶାଖୀ କେତେ ହେଉଛି, ଆ ଉପରେ ଡିପେଣ୍ଡ କରୁଛି ଆମର ମାର୍ଚ୍ଚରୁ ମେ ଭିତରେ ତାପମାନ ବଢ଼ିବାର।